ଫ୍ଲାଟ୍ ଦେବା ନାଁରେ ବଡ଼ ଧରଣର ଠକେଇ। ଶ୍ରେୟା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ନାଁରେ 10 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଭୁବନେଶ୍ୱର ପାତ୍ରପଡ଼ା, ପିପିଲି, ଗୁଡ଼ିଆ ପୋଖରୀ ଏବଂ ପୁରୀ ବଳିଆପଣ୍ଡା ତିରୁପାବାଲିରେ ପ୍ରୋଜେକ୍ଟ କରିଥିଲା ଶ୍ରେୟା ଇନଫ୍ରାଷ୍ଟ୍ରକ୍ଚର। ଭୁବନେଶ୍ୱର ସହିତ ନଗରରେ ଅଫିସ ଖୋଲିଥିଲା ସଂସ୍ଥା। 2013ରେ ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା। ଆପାର୍ଟମେଣ୍ଟରେ ଫ୍ଲାଟ୍ ଏବଂ 11 ଲକ୍ଷ ଏବଂ ଡ୍ୟୁପ୍ଲେକ୍ସ ପାଇଁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଆଦାୟ କରିଥିଲା ସଂସ୍ଥା। 2016ରେ ଘର କାମ ଶେଷ ପରେ ଜମାକାରୀଙ୍କୁ ହସ୍ତାନ୍ତର କରିବା ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ 2018 ଅଗଷ୍ଟ ସୁଦ୍ଧା ମଧ୍ୟ ଘର ସରିନାହିଁ। ବିଲ୍ଡରର ସଂସ୍ଥା ସବୁ ଟଙ୍କା ନେଇ ସାରିଥିବା ବେଳେ ଘର ଦେଉନାହିଁ କି ଟଙ୍କା ବି ଫେରସ୍ତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଜମାକାରୀମାନେ ଶ୍ରେୟା ଇନଫ୍ରାଷ୍ଟ୍ରକ୍ଚର ନିର୍ଦ୍ଦେଶକ ହିମାଂଶୁ ନାୟକଙ୍କ ନାଁରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଛନ୍ତି।
2013 ଲାଷ୍ଟ ଡିସେମ୍ବର ବେଳକୁ ଟଙ୍କା ଦେଇଥିଲି। 2014 ଚାଲିଗଲା, 15 ଚାଲିଗଲା, 16 ଚାଲିଗଲା, 17 ଚାଲିଗଲା, 18 ବି ସେ ବର୍ତ୍ତମାନ ନାଁ ଗନ୍ଧ ଶୁଣୁନାହାନ୍ତି, ତାଙ୍କର ପତା ନାହିଁ। ଇଡବ୍ଲ୍ୟୁ ଅଫିସରେ ଆପଣ ଆସୁଛୁ, କମ୍ପ୍ଲେନ୍ ଦେଇଛୁ, କେସ୍ ବୁକ୍ କରିଛୁ ସେ ଶ୍ରେୟା କନଷ୍ଟ୍ରକ୍ସନ୍ ଏଗେନ୍ଷ୍ଟରେ। ଏବଂ ଯିଏ ବିଲ୍ଡର୍ସ ହେଲା ଆପଣଙ୍କର ହିମାଂଶୁ ଶେଖର ନାୟକ, ଆଉ ଆପଣଙ୍କର ଯିଏ ଲ୍ୟାଣ୍ଡ ଓନର ସେ ପୁରୀର ବଳିଆପଣ୍ଡାର, ତା ନାଁ ହେଲା ରାମଚନ୍ଦ୍ର ପାତ୍ର।